ପହଲଗାମ ଆକ୍ରମଣ ନେଇ ପ୍ରଧାନମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ। 2.5 ଘଣ୍ଟା ଧରି ମାରାଥନ ଆଲୋଚନା। ଏନ୍ଏସ୍ଏ ଡୋଭାଲ, ସେନା ମୁଖ୍ୟ ଓ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ରାଜନାଥ କହିଲେ, ଆତଙ୍କବାଦୀଙ୍କୁ ଖୋଜି ବାହାର କରିବୁ। ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ଗୃହମନ୍ତ୍ରୀ ଅମିତ ଶାହ। ପହଲଗାମକୁ ରକ୍ତରଞ୍ଜିତ କରିଥିବା ଚାରି ଆତଙ୍କବାଦୀଙ୍କ ଫଟୋ ଓ ସ୍କେଚ୍ ଜାରି। ଆକ୍ରମଣ ପଛରେ ଆତଙ୍କବାଦୀ ସଂଗଠନ ଟିଆର୍ଏଫ୍। ବୈସରନ ଭ୍ୟାଲିରେ ସର୍ଚ୍ଚ ଅପରେସନ ଜୋରଦାର। ଆକ୍ରମଣ ସ୍ଥଳରେ ଏନ୍ଆଇଏର ତଦନ୍ତ ଜାରି। ଏଣେ କୁଲଗାମର ସେନା ଘେରାବନ୍ଦୀରେ ଟିଆର୍ଏଫ୍ ଆତଙ୍କୀ। ଲୁହରେ ଭିଜୁଛି ବାଲେଶ୍ୱର ଇଶାଣୀ ଗାଁ। ଆତଙ୍କୀ ଗୁଳିମାଡ଼ରେ ପ୍ରଶାନ୍ତ ଶତପଥୀଙ୍କ ମୃତ୍ୟୁ ପରେ ପରିବାରରେ ଶୋକର ମାହୋଲ। ସାନ ଭାଇକୁ ବାହୁନି କାନ୍ଦୁଛନ୍ତି ବଡ଼ ଭାଇ। ପତ୍ନୀ ପ୍ରିୟଦର୍ଶିନୀଙ୍କ ଆଖିରୁ ଶୁଖୁନି ଲୁହ। 8 ବର୍ଷର ପୁଅ ହତବାକ। ପରିବାରକୁ ଆଶ୍ୱାସନା ଦେଲେ ନବୀନ ପଟ୍ଟନାୟକ। ଆଜି ରାତିରେ ଭୁବନେଶ୍ୱରରେ ପହଞ୍ଚିବ ପ୍ରଶାନ୍ତଙ୍କ ମରଶରୀର। ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ବିଶ୍ୱବ୍ୟାପୀ ନିନ୍ଦା। ଅତ୍ୟନ୍ତ ବର୍ବର କହିଲେ ଟ୍ରମ୍ପ। ଆତଙ୍କବାଦ ବିରୋଧରେ ଭାରତ ସହ ଦୃଢ଼ ଭାବେ ରହିଛି ଆମେରିକା। ଫୋନ୍ ଯୋଗେ ମୋଦିଙ୍କ ସହ ଘଟଣା ସମ୍ପର୍କରେ ଆଲୋଚନା କରିବେ ୟୁଏସ୍ ପ୍ରେସିଡେଣ୍ଟ। ଆକ୍ରମଣକୁ କଠୋର ନିନ୍ଦା କଲେ ରୁଷ, ବ୍ରିଟେନ, ଇଟାଲୀ, ଇସ୍ରାଏଲ ମୁଖ୍ୟ। ରାଜ୍ୟ କ୍ୟାବିନେଟ୍ରେ ଛଅ ପ୍ରସ୍ତାବକୁ ମଞ୍ଜୁରୀ। ଏଣିକି ଅଙ୍ଗନବାଡ଼ି ସୁପରଭାଇଜରଙ୍କ ପାଇଁ ସର୍ବନିମ୍ନ ଯୋଗ୍ୟତା ହେବ ସ୍ନାତକ। ଅବକାରୀ ବିଭାଗ ନିୟମ 2017ର ସଂଶୋଧନ। ବୈତରଣୀ ବାମ ଓ ଡାହାଣ କେନାଲ ପାଇଁ ଖର୍ଚ୍ଚ ହେବ 108 କୋଟି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ପୁଣି କୋଟିଆକୁ ନେଇ ରାଜନୀତି। ଆନ୍ଧ୍ରର ଅନୁପ୍ରବେଶ ପରେ ତତ୍ପର ରାଜ୍ୟ ସରକାର। 15 ଦିନରେ ଗଠିତ ହେବ କୋଟିଆ କମିଟି। ରାଜସ୍ୱ ବିଭାଗ ନେତୃତ୍ୱରେ ଗଠିତ କମିଟି ସମସ୍ୟାର କରିବ ସମାଧାନ। କମିଟିକୁ ନେଇ ସରକାରଙ୍କୁ ଟାର୍ଗେଟ କଲା ବିଜେଡି। ଲେନିନ୍ କହିଲେ, ପ୍ରଥମେ ସର୍ଭେ କରି ମାମଲାର ସମାଧାନ କରନ୍ତୁ।